ତେବେ ଦର୍ଶକ ବନ୍ଧୁ, ଆସିଗଲା 2027 ବିଶ୍ୱକପ୍ର ପୁରା ସିଡ୍ୟୁଲ୍। କେଉଁ ଦିନ କେଉଁଠି ହେବ ମ୍ୟାଚ୍। ତିନୋଟି ଦେଶରେ 12ଟି ମଇଦାନରେ ହେବ 57ଟି ଫାଇଟ୍, ଲଢ଼ିବେ 14ଟି ଦଳ। ତେବେ 2027 ବିଶ୍ୱକପ୍ର ପୁରା ସିଡ୍ୟୁଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦିନିକିଆ ବିଶ୍ୱକପ୍କୁ ଆଉ 15 ମାସ ବାକି ରହିଛି। ଏ ନେଇ ଭେନ୍ୟୁ ଏବଂ ଲୋଗୋ ଜାରି ହୋଇଛି। ତେବେ 2027 ଦିନିକିଆ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆର 12ଟି ସ୍ଥାନରେ ଖେଳାଯିବ। ଏଥିରେ ୱାଣ୍ଡରର୍ସ stadium, New Zealand's cricket ground, Kingsmead cricket ground ଏବଂ ବୋଲାଣ୍ଡ ପାର୍କ ଭଳି ପ୍ରସିଦ୍ଧ ଷ୍ଟାଡିୟମ ଅନ୍ତର୍ଭୁକ୍ତ। ତେବେ ଜୋହାନ୍ସବର୍ଗରେ ଏକ ସମାରୋହରେ ଏହି ପ୍ରମୁଖ ଇଭେଣ୍ଟର ସ୍ଥାନ ଘୋଷଣା କରାଯାଇଛି। ତେବେ 50 ଓଭର ଟୁର୍ଣ୍ଣାମେଣ୍ଟରେ 14ଟି ଦଳ ମୋଟ 57ଟି ମ୍ୟାଚ୍ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟଟି ଏକ ନୂଆ ତିନି ପର୍ଯ୍ୟାୟ ଫର୍ମାଟରେ ଖେଳାଯିବ, ଯାହା ଅଧିକ ରୋମାଞ୍ଚକର କ୍ରିକେଟ ହେବ। ତେବେ 2023 ବିଜେତା ଅଷ୍ଟ୍ରେଲିଆ ସେମାନଙ୍କର ଦିନିକିଆ ବିଶ୍ୱକପ୍ ଟାଇଟଲ୍ ରକ୍ଷା କରିବାକୁ ଚେଷ୍ଟା କରିବ, ଯାହା 2023ରେ ଭାରତରେ ଜିତିଥିଲା ଦଳ। ତେବେ ଏହି 12ଟି ସ୍ଥାନରେ ଦକ୍ଷିଣ ଆଫ୍ରିକାର ଆଠଟି ସହର, ଜିମ୍ବାୱେର ତିନୋଟି ଏବଂ ନାମିବିଆର ରାଜଧାନୀ ୱିଣ୍ଡହୋକ୍ ଅନ୍ତର୍ଭୁକ୍ତ। ତେବେ ଦକ୍ଷିଣ ଆଫ୍ରିକାରେ ୱାଣ୍ଡରର୍ସ stadium, Centurion, New Zealand's cricket ground, Kingsmead cricket ground, Saint George's Park, Mangaung Oval, Boland Park ଏବଂ ବାଫାଲୋ ପାର୍କରେ ମ୍ୟାଚ୍ ଖେଳାଯିବ। ତେବେ ଜିମ୍ବାୱେ ହରାରେ sports club, queens sports club ଏବଂ ଫାଲେ ମସି ଓଆ ଟୁନିଆ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରିବ, ଯେତେବେଳେ ନାମିବିଆ ୱିଣ୍ଡହୋକର ନାମିବିଆ କ୍ରିକେଟ ଗ୍ରାଉଣ୍ଡରେ ଏହାର ମ୍ୟାଚ୍ ଆୟୋଜନ କରିବ। ତେବେ 24 ବର୍ଷ ପରେ ଆଫ୍ରିକାକୁ 50 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଫେରୁଛି। ତେବେ ପୂର୍ବରୁ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ କେନିଆ 2003ରେ ଅଷ୍ଟମ ପୁରୁଷ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ଅନେକ ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ଯେଉଁଥିରେ ପ୍ରଥମ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2007, ଆଇସିସି ମହିଳା ଟି-20 ବିଶ୍ୱକପ୍ 2023, ଆଇସିସି ଅଣ୍ଡର 19 ପୁରୁଷ କ୍ରିକେଟ ବିଶ୍ୱକପ୍ 2020 ଏବଂ 2024 ଏବଂ ଆଇସିସି ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ 2023 ଅନ୍ତର୍ଭୁକ୍ତ। ତେବେ ଜିମ୍ବାୱେ 2003 ଟୁର୍ଣ୍ଣାମେଣ୍ଟକୁ ସହ ଆୟୋଜକ କରିଥିବା ବେଳେ ନାମିବିଆ ପ୍ରଥମ ଥର ପାଇଁ ଏକ ସିନିୟର ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ତେବେ ଉଭୟ ଦେଶ ଚଳିତ ବର୍ଷ ଆରମ୍ଭରେ ଆଇସିସି 19 ବର୍ଷରୁ କମ୍ ପୁରୁଷ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲେ। ତେବେ ଆଇସିସି ଅଧ୍ୟକ୍ଷ ଜୟ ଶାହା କହିଛନ୍ତି, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2027 ପାଇଁ ଏହା ଏକ ରୋମାଞ୍ଚକର ମାଇଲଖୁଣ୍ଟ। ଆୟୋଜକ ସହର ଏବଂ ଟୁର୍ଣ୍ଣାମେଣ୍ଟ ବ୍ରାଣ୍ଡର ଉନ୍ମୋଚନ ଏକ ଯାତ୍ରାର ଆରମ୍ଭ, ଯାହା ସାରା ବିଶ୍ୱର ପ୍ରଶଂସକମାନଙ୍କୁ ଏକତ୍ର କରିବ ଏବଂ ଆମର କ୍ରୀଡ଼ାର ସବୁଠାରୁ ବଡ଼ ବିଶ୍ୱ ଇଭେଣ୍ଟ ମଧ୍ୟରୁ ଗୋଟିଏ ପାଇଁ ଉତ୍ସାହ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଓଡିଆଇ ବିଶ୍ୱକପ୍ 2027ର ପୁରା ସିଡ୍ୟୁଲ୍। ଯଦି ଆପଣମାନେ ଏଇଭଳି ପ୍ରକାର ଭିଡ଼ିଓ ପସନ୍ଦ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।